ତୁ ନିଜେ ଆଈ ହେଇଯାଉଛୁ, ନିଜେ ନାତୁଣୀ ହେଇଯାଉଛୁ। କହିଲା, ମୁଁ ସେଦିନ ଠିକ ଅନୁମାନ କରିଥିଲି। ଆଉ ଆର ସିନା ବାଳ କେରାକ ପାଚି ଯାଇଛି, ଆଉ ତ ସବୁ ଟାଇଟ୍ ଅଛି। ତା ମାନେ ତୁ ନିଜ ନାତୁଣୀ ଆଈ ହେଇ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଛୁ। ଏ 2 ଲକ୍ଷ ଟଙ୍କା ନେଇଛୁ ମାନେ ସେ ଜିନିଷ ଦେଖି।
ମୁଁ କଣ ପସନ୍ଦ ହଉନି?
ଶଳା,
ତୋ ଭଳି ହାରାମଜାଦାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର ନାହିଁ। କଣ ସେଟା କଣ?
ତା ବିଷୟରେ ଜାଣିନୁ?
ନାଇଁ, କଣ?
ଏ କେରାଟି ऐसे मारूंगा पूरा नहीं चार पांच पाके छला ऐसे उड़ जाएगा तो हेलीकॉप्टर मार के उड़ जाएगा।
ଓଡ଼ିଆରେ କହ।
ହିନ୍ଦୀ ସମସ୍ତେ?
ନାଇଁ, ଓଡ଼ିଆରେ କହ।
ଓଡ଼ିଆଟା ଆଉ ହିନ୍ଦୀ ମୋର ସବୁ।
ହଁ, କହ।
ମାନେ ଏମିତି ମାରିବି, ପ୍ରାୟ ଉଦଳା କି ମିତ୍ରପୁର ଧରିଯିବ। ପାଖାପାଖି ଗୋଟେ ନାଚି ନେବି ବସିକି।
ଏଇଟା କଣ କହିଲୁ?
ଜାତୀୟ ପତାକା।
ଏଇଟା ଏଇଠି ପଡିବ, ଏଇଠି ପୋତି ହବୁ କେମିତି ଦେଖ।
ଖୁଣ୍ଟ ପୋତିବୁ, କିନ୍ତୁ ଜାନୁଆରୀ 26 କି ଅଗଷ୍ଟ 15। ଏ ଶଳା ଅପରେସନ ହେଇଗଲି, ପଛକୁ ମାରିଦେଲା ରେ।
କେଟିଲି ବଡ ଜୋର ତାତୁଛି ନାଇଁ?
ଯିବ ଏତେ ବ୍ୟସ୍ତ, ଏତେ ଭାବୁନି। ତୋ ପାଇଁ ପରା ଜେଲ ସେଣ୍ଡା ଅପେକ୍ଷା କରିଛୁ ଏ କଷ୍ଟ।
କଣ ହେଲା? ଫାଟିଗଲା?
ଭାବିଲି।
ନାକ ଫାଟିଗଲା?
ନା, ଫାଟିନି।
ସେ ଯାଇନି, ଶୁଣ ବାସୁଆତି, ଚାଇନା ଚାନ୍ଦ ବିରୁଦ୍ଧରେ ତୁ ହବୁ ରାଜସାକ୍ଷୀ।
हमरा ମିଲି हमको ମିଆओ। ଦିନ ଥିଲା ମୁଁ ତାଗିଦ କରୁଥିଲି। ହଁ, ସେଇ ଅନୁମାନଟା ମୋ ଉପରେ ମଟୁଛ। ଦେଖ ଭାଇ, ମୁଁ ହାତ ଯୋଡ଼ି କହୁଛି, ଚାଇନା ଚାନ୍ଦ ଯାଇଚାଇ ଲୋକ ନୁହଁ। ମୁଁ ତା ବିରୁଦ୍ଧରେ କୌଣସି ରାଜସାକ୍ଷୀ ହେଇପାରିବିନି। ଯଦି ବାଇଚାନ୍ସ କହିଦେଲି, ଶଳାଟା ମୋତେ ଭୁସି ଗୋଟା ଚେକା ଚେକା କରି କାଟିକିରି ଗୋଟାଏ ଚେକାକୁ ଚାରି ଚାରିଟା ଗୁଳି କରିପାରିବ। ମତେ ଛାଡ଼ିଦିଅ, ମୁଁ ପଳେଇବି।
ତୁ ଠିକ କହିଛୁ।
ଆଜ୍ଞା।
ମୋର ଟାର୍ଗେଟ ସେ ଚାଇନା ଚାନ୍ଦ। ତତେ ଆରେଷ୍ଟ କରିଛି ଫାଇଦା ନାହିଁ। ଆଉ ଶୁଣ, ତତେ ଛାଡ଼ିଦେବି ଗୋଟେ କଣ୍ଡିସନରେ, ଯଦି ତୁ ଚାଇନା ଚାନ୍ଦ ବିରୁଦ୍ଧରେ ରାଜସାକ୍ଷୀ ହବୁ, ଆଉ ତା ନହେଲେ
ଆଉ ତାକୁ କାହିଁକି ଆଣିବେ? ରାଜସାକ୍ଷୀ ହେବା ଗଲା କଥା।
ଯା, ଯା, ଯା।
ମୁଁ କାହିଁକି ଆଜ୍ଞା ରାଜସାକ୍ଷୀ ହେବି? ସେଇଆକୁ ଧରି ଆଣିବି, ସେଇ ନିଜେ ରାଜା ହେଇ ତାର ସାକ୍ଷୀ ସେଇ ଆଜ୍ଞା, କଥା କିନ୍ତୁ ଆଜ୍ଞା ଦେଖନ୍ତୁ, 2 ଲକ୍ଷ ଟଙ୍କା ଗଲା ଜିନିଷଟା।
ତୁ ଚାଲ।
ଆଜ୍ଞା।
ହଁ?
ଟିକେ।
ଜିନିଷ କଥା ଉଠେଇବୁ।
ନା, ମାଡ଼ ହଉଛି।
ଜଲ୍ଦି କର।
ନାଇଁ, ମୁଁ କହିବା କଥା କଣ କି ମତେ ଫିଲ୍ମ ଷ୍ଟାଇଲ ଆଗେ ବିଦା କରିଦେଇ ପଛ ପଟରୁ ଗୁଳି।
ଦେଖିବୁ ନା? ଚାଲ ଚାଲ।
ନେକ୍ସଟ ପୂଜା ପାଠ କରିକି ଆସିବୁ, ପୂଜା ପାଠ କରିକି ଆସିବୁ, ଯାହା ମିଳିବ ହେଲା।
ରାଇଟ୍।
ସାର୍, ଓ ଅନାମିକା ମ୍ୟାଡ଼ାମ ଶେଖର ସାର୍ ଭୁଲ ବୁଝିଛନ୍ତି ଜୀବନ ସାର୍।